ଅବିରର ରଙ୍ଗ କ'ଣ ସେମାନେ ଜାଣନ୍ତି ନାହିଁ। ନାଲି, ହଳଦିଆ, ସବୁଜ ଏ ସବୁ ରଙ୍ଗ କେମିତି ଦେଖାଯାଏ ସେମାନେ ଜାଣନ୍ତି ନାହିଁ। କିନ୍ତୁ ରଙ୍ଗର ପର୍ବ ହୋଲିକୁ ବେଶ ଆନନ୍ଦର ସହିତ ପାଳନ କରୁଛନ୍ତି ଲୁଇସ୍ ବ୍ରେଲ୍ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀ। ସେପରି ଜନ୍ମରୁ ମୂକ ବଧିର ହୋଇଥିବାରୁ ପରସ୍ପରକୁ ହୋଲିର ଶୁଭେଚ୍ଛା କହିପାରନ୍ତି ନାହିଁ। କିନ୍ତୁ ବେଶ ଉତ୍ସାହର ସହିତ ହୋଲି ପାଳନ କରୁଛନ୍ତି ରାଜଧାନୀର ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀ। ଅଧିକ ଆଲୋଚନା କରିବା ପାଇଁ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ରଙ୍ଗର ପର୍ବ ହୋଲି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଇ ମୂକ ବଧିର ଅନ୍ଧ ଛାତ୍ରଛାତ୍ରୀମାନେ କେତେ ଉତ୍ସାହର ସହିତ ଆଜିର ଦିନକୁ ପାଳନ କରୁଛନ୍ତି, କ'ଣ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି?
ସ୍ୱସ୍ତିକା, ହୋଲିର ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ହୋଲିର କିଛି ନିଆରା ଦୃଶ୍ୟ ଆମେ ଦେଖାଉଛୁ। ଯିଏ ରଙ୍ଗକୁ ଦେଖି ନାହାନ୍ତି, ରଙ୍ଗ କେମିତିଆ ଜାଣି ନାହାନ୍ତି, ଆଉ ପରସ୍ପରକୁ ହୋଲି ଶୁଭେଚ୍ଛା ବି ଦେଇପାରୁନଥିବେ ଶବ୍ଦ ମାଧ୍ୟମରେ, କିନ୍ତୁ ସିଏ କଥା ମାଧ୍ୟମରେ ସାଇନ୍ ଲାଙ୍ଗୁଏଜରେ ଦଉଛନ୍ତି। ଆଉ ଏମିତି ନାଚି ନାଚି ସଭିଙ୍କୁ ଏମିତି ଖୁସି ଖୁସି ମନଉଛନ୍ତି ଆଉ ସମସ୍ତେ ନିଜକୁ ଶୁଭେଚ୍ଛା ଜଣାଉଛନ୍ତି। ଯୋଉ ଛାତ୍ରୀମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ଜନ୍ମରୁ ହଉଛନ୍ତି ମୂକବଧିର। ସେମାନେ କେବେ ବି କାହାକୁ ହ୍ୟାପି ହୋଲି ବା ହୋଲିର ଶୁଭେଚ୍ଛା ଜଣାଇ ନଥିବେ। କିନ୍ତୁ ଏଠି ଯେତେବେଳେ ସଭିଏଁ ଏକାଠି ହେଇଛନ୍ତି, ସଭିଏଁ ଏକାଠି ହେଇକି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଆଉ କହୁଛନ୍ତି କି ହ୍ୟାପି ହୋଲି। ଗୀତ କ'ଣ ଜାଣିନାହାନ୍ତି, ସ୍ୱର କ'ଣ ଜାଣିନାହାନ୍ତି, ଶବ୍ଦ କ'ଣ ଜାଣିନାହାନ୍ତି, ତଥାପି ସଭିଏଁ କହୁଛନ୍ତି ହ୍ୟାପି ହୋଲି। ଆଉ ସମସ୍ତେ ଏଭଳି ମାଧ୍ୟମରେ ଆପଣ ଯୋଉ ସାଇନ୍ ଲାଙ୍ଗୁଏଜ ଦେଖୁଛନ୍ତି, ଇଏ ସାଇନ୍ ଲାଙ୍ଗୁଏଜ ମାଧ୍ୟମରେ ସଭିଏଁ ସଭିଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଇଏ ଶୁଭେଚ୍ଛା ହଉଛି ସେଇ ଶୁଭେଚ୍ଛା ଯୋଉ ଶୁଭେଚ୍ଛାରେ ନା ଅଛି କୌଣସି ସ୍ୱାର୍ଥ, ନା ଅଛି କିଛି ପାଇବାର, ନା ଅଛି କିଛି ହଜେଇବାର। ଏଠି କିଛି ଗୋଟେ ଜିନିଷ ଅଛି, ଏଠି ଖୁସି ଖୁସି ସଭିଏଁ ଏକଜୁଟ ହେଇଛନ୍ତି। ଆଉ ଯଦି କିଛି ଆମେ ଦୃଷ୍ଟିବାଧିତଙ୍କ କଥା କହିବା, ରଙ୍ଗ କ'ଣ କେବେ ଦେଖି ନାହାନ୍ତି, ସବୁଜ ରଙ୍ଗ କ'ଣ ଜାଣିନାହାନ୍ତି, ହଳଦିଆ ରଙ୍ଗ କ'ଣ ଜାଣିନାହାନ୍ତି, କିନ୍ତୁ ତଥାପି ପରସ୍ପରକୁ ରଙ୍ଗ ବୋଳିଛନ୍ତି। ରଙ୍ଗ କେମିତି ଆପଣ ଜାଣିନଥିବେ ବୋଧହୁଏ, କିନ୍ତୁ ଏଠି ଯେତେବେଳେ ପରସ୍ପରକୁ ରଙ୍ଗ ବୋଳିଛନ୍ତି କେମିତି ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଅନୁଭବ ହେଉଛି। କିନ୍ତୁ ଆମେ ଯେହେତୁ ରଙ୍ଗ କଲର୍ ଜାଣିପାରୁନୁ, ତଥାପି ଆମେ ରଙ୍ଗ ଖେଳୁଛୁ। ଆଉ ପୁଣି ଆଜିର ଏଇ ଜାଗାରେ ଆମକୁ ବହୁତ ଗର୍ବ ଲାଗୁଛି କି ଆମେ ଘର ଦ୍ୱାର ଛାଡ଼ି ଆଜି ଏଇ ସ୍ଥାନରେ ରହିକି ବି ଆମେ ହୋଲି ଖେଳିପାରୁଛୁ। ଆମକୁ ସେଇଟା ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ମିଳୁଛି।
ଇଏ ହଉଛି ଏକ ପର୍ବ, ରଙ୍ଗର ପର୍ବ ହୋଲି, ଯୋଉଠି ସଭିଏଁ ହଜି ଯାଇଛନ୍ତି, ଏଇ ରଙ୍ଗର ପର୍ବରେ ହଜି ଯାଇଛନ୍ତି ଆଉ ସଭିଏଁ ମସଗୁଲ ହେଇଯାଇଛନ୍ତି ଏମିତି ନାଚ ଗୀତରେ। ଇଏ ଗୋଟେ ଅନୁଷ୍ଠାନ ଯୋଉଠି ମୂକବଧିର ଛାତ୍ରଛାତ୍ରୀ ପଢୁଛନ୍ତି, ଯୋଉଠି ଦୃଷ୍ଟିବାଧିତ ପଢୁଛନ୍ତି, ଆଉ ଯୋଉଠି ସେମାନଙ୍କର ପରିବାର ଠାରୁ ଦୂରରେ ଆସିକି ଏମିତି ହଷ୍ଟେଲରେ ରହୁଛନ୍ତି। ଆଉ ଏମିତି ଇଏ ହଉଛି ତାଙ୍କ ପରିବାର, ଆଉ ଇଏ ପରିବାର ହିଁ ସଭିଏଁ ଏକାଠି ହୋଇକି ମସଗୁଲ ହେଇଛନ୍ତି। ସେ ପୁଅ କଥା କୁହନ୍ତୁ, ଝିଅଙ୍କ କଥା କୁହନ୍ତୁ, ସମସ୍ତ ମନରେ ସେ ଗୋଟେ କଥା କି ଏଇ ମୁହୂର୍ତ୍ତକୁ ଆମେ ସଭିଏଁ ପାଳନ କରିବୁ, ଖୁସି ଖୁସି ସହିତ ମନେଇବୁ, ସେଇଥିପାଇଁ ଇଏ ଗୋଟେ ମାଧ୍ୟମ। ଆଜ୍ଞା, ଆପଣ ଏଠି ୱାର୍ଡେନ ଅଛନ୍ତି, କେତେ ଆନନ୍ଦ ଲାଗେ ଯେତେବେଳେ?
ବହୁତ ବହୁତ ଖୁସି ଲାଗେ, ବହୁତ ପିଲାଙ୍କ ସହିତ ମିଶିକି ହୋଲି ଖେଳିଲେ ବହୁତ ଖୁସି ଲାଗେ।
ପିଲା ରଙ୍ଗ ଦେଖି ନାହାନ୍ତି, ଜାଣିନାହାନ୍ତି, ବୁଝି ବି ପାରୁନାହାନ୍ତି, ତଥାପି ଜାଣୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି।
ନାଇଁ। ଆଜ୍ଞା। ଆଜ୍ଞା। ବହୁତ ପିଲାଙ୍କ ଏତେ ତାଙ୍କ ପାଇବା ସେନ୍ସିଟିଭ, ସେ ସବୁ ଜାଣିପାରୁଛନ୍ତି, ବିନା ଇଏରେ ବି ସେ ଜାଣିପାରୁଛନ୍ତି ସବୁ। ଆଜ୍ଞା।
ଲାଗୁଛି କି ଏଇଠି ହିଁ ତାଙ୍କ ପରିବାର, ଏଇଠି ହିଁ ସବୁ
ଏଇଠି ତାଙ୍କର ତ ସବୁ କିଛି ଏଇଠି, ତାଙ୍କ ବାପା ମା ଆମେ ସବୁ ଏଇଠି, ତାଙ୍କର ହିଁ ସବୁ କିଛି ଆମେ।
ଏମାନେ ସବୁ ଘର ଛାଡିକି ଆସିକି ହଷ୍ଟେଲରେ ରହୁଛନ୍ତି।
ହଁ ଆଜ୍ଞା, ହଷ୍ଟେଲରେ ରହୁଛନ୍ତି ସବୁ ଆଜ୍ଞା।
ଇଏ ରଙ୍ଗ ଅଭିର କାହା ପାଇଁ ଭିନ୍ନ ଭିନ୍ନ ରଙ୍ଗ ହେଇପାରେ, କିନ୍ତୁ ଏଇ ଛାତ୍ରଛାତ୍ରୀଙ୍କ ପାଇଁ, ଏଇ କୁନି କୁନି ପିଲାଙ୍କ ପାଇଁ ଖୁସିର ରଙ୍ଗ। ଆଉ ଇଏ ଖୁସିର ରଙ୍ଗରେ ସଭିଏଁ ହଜି ଯାଇଛନ୍ତି, ଆଉ ସଭିଏଁ କିଛି ସମୟ ପାଇଁ ନିଜକୁ ହଜେଇ ଦେଇଛନ୍ତି, ଆଉ ଏମିତି ପରସ୍ପରକୁ ରଙ୍ଗ ବୋଳାବୋଳି ହଉଛନ୍ତି, ଆଉ ଏଥିରେ ହିଁ ପାଉଛନ୍ତି ସେ ଆନନ୍ଦ। ଆଉ ଇଏ ଆନନ୍ଦ ଯିଏ ପାଇଛି ସେ ଜାଣିଛି ହୋଲିର ଅସଲି ମଜା। ଆଉ ଇଏ ଅସଲି ମଜାରେ ସଭିଏଁ ନିଜକୁ ହଜେଇ ଦେଇଛନ୍ତି, ଆଉ ସଭିଏଁ ମିଶିକି କହୁଛନ୍ତି ସଭିଙ୍କୁ ହୋଲିର ଶୁଭେଚ୍ଛା। ଶବ୍ଦର ଆବଶ୍ୟକତା ଏଠି ପଡୁନାହିଁ, କିନ୍ତୁ ଭାବର ଆଦାନ ପ୍ରଦାନରେ ସଭିଏଁ ଏଠି ପରସ୍ପରକୁ ଜଣାଉଛନ୍ତି ହୋଲିର ଶୁଭେଚ୍ଛା। ସ୍ୱସ୍ତିକ।
ଧନ୍ୟବାଦ ଅନୁଜ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।